ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ଆଉ ରାତି ସାରା ଶବ ପାଖରେ ଶୋଇଲା ସ୍ୱାମୀ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅଞ୍ଚଳରେ। ଖବର ପାଇ ଅଭିଯୁକ୍ତ ମୁକୁନ୍ଦ ଧନୁୱାରକୁ ଘଟଣାସ୍ଥଳରୁ ଗିରଫ କରିଛି ହେମଗିରି ପୋଲିସ। ତେବେ ଯାହା ସୂଚନା ରହିଛି, ଅଭିଯୁକ୍ତ ମୁକୁନ୍ଦ ତା ସ୍ତ୍ରୀ ପୁଷ୍ପାକୁ ଘରଠାରୁ ମାତ୍ର 300 ମିଟର ଦୂରରେ ପିଟି ପିଟି ହତ୍ୟା କରିବା ପରେ ଶବକୁ ଘରକୁ ଆଣି ଶବ ନିକଟରେ ଶୋଇଥିଲା। ରାତିରେ ଅନ୍ୟ ଏକ ସ୍ଥାନରେ ସ୍ତ୍ରୀକୁ ହତ୍ୟା କରିବା ପରେ ଘରକୁ ଆଣିଥିଲା ସ୍ୱାମୀ ମୁକୁନ୍ଦ। ଏନେଇ ନିଜେ ଅଭିଯୁକ୍ତ ଗୋଟି ଗୋଟି କରି ପୋଲିସ ଆଗରେ ସତ ବଖାଣିଛି। ଝିଅର ମୃତ୍ୟୁ ଖବର ଜାଣି ପୁଷ୍ପା ଧନୁଆରଙ୍କ ବାପା ଥାନାକୁ ଆସି ଜ୍ୱାଇଁ ହତ୍ୟା କରିଥିବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ତେବେ ଗତକାଲି ସ୍ୱାମୀ ସ୍ତ୍ରୀ ଦୁହେଁ ହେମଗିରି ହାଟକୁ ଆସିଥିଲେ। ଫେରୁଥିବା ବେଳେ କୌଣସି କଥାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।